ବଲିଉଡ ତାରକାଙ୍କର ଉପସ୍ଥିତି ଯେକୌଣସି ବିବାହକୁ ସ୍ୱତନ୍ତ୍ର କରିଥାଏ। ଯଦି ସେଥିରେ ଦମଦାର ଗୀତରେ ଠୁମକା ଲାଗେ, ତାହେଲେ ମଜା ଦ୍ୱିଗୁଣିତ ହୋଇଯାଏ। ପୂର୍ବତନ ଟେନିସ୍ ଖେଳାଳି ମୁଦିତ ଅଦାନୀ ଏବଂ ଅନନ୍ୟା ଦିୱାନଜୀଙ୍କର ବିବାହରେ ସମାନ ଝଲକ ଦେଖିବାକୁ ମିଳିଥିଲା। ବିବାହର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଭାଇରାଲ ହେଉଥିବା ଭିଡିଓରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ତାଙ୍କ ସ୍ୱାମୀ ଅଭିଷେକ ବଚ୍ଚନ ଏବଂ ନୀତା ଅମ୍ବାନୀଙ୍କର ଜବରଦସ୍ତ ଡ୍ୟାନ୍ସ ଦେଖିବାକୁ ମିଳିଥିଲା। ଏତିକି ନୁହେଁ, ତାହା ପୁଣି ସଲମାନ ଖାନଙ୍କ ଗୀତ ସଲାମ ଇଶ୍କରେ ଡ୍ୟାନ୍ସ ଫ୍ଲୋରରେ ନାଚୁଛନ୍ତି। ଭିଡିଓଟି ଐଶ୍ୱର୍ଯ୍ୟା ଏବଂ ଅଭିଷେକଙ୍କ କେମିଷ୍ଟ୍ରି ଏବଂ ନୀତା ଅମ୍ବାନୀଙ୍କର ଏନର୍ଜେଟିକ୍ ଅନ୍ଦାଜ କ୍ୟାମେରାରେ କଏଦ ହୋଇଛି। ପ୍ରଶଂସକମାନେ ଏହି ତିନି ଜଣଙ୍କ ଡ୍ୟାନ୍ସକୁ ଖୁବ୍ ପ୍ରଶଂସା ବି କରୁଛନ୍ତି। ମୁଦିତ ଆଦାନୀ ଏବଂ ଅନନ୍ୟାଙ୍କ ବିବାହ ସମୟରେ ଏକ ସିନ୍ ଅତିଥି ଏବଂ ସୋସିଆଲ ମିଡିଆ ୟୁଜର୍ସଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ବିଜନେସ୍ ଲୋକପ୍ରିୟ ନୀତା ଅମ୍ବାନୀ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ତାଙ୍କ ସ୍ୱାମୀ ଅଭିଷେକ ବଚ୍ଚନ ଡ୍ୟାନ୍ସ ଫ୍ଲୋରରେ ଏକାଠି ନଜର ଆସିଥିଲେ। ସଲାମେ ଇସ୍କ ଫିଲ୍ମର ଟାଇଟେଲ ଟ୍ରାକ୍ ସଲାମେ ଇସ୍କ ବାଜିବା ଥିଲା। ତିନି ଜଣ ନାଚିବା ମାତ୍ରେ ଅତିଥିମାନଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇଥିଲା। କରତାଳି ଏବଂ ଖୁସିର ସହିତ ସେମାନଙ୍କର ପରଫର୍ମାନ୍ସ ଏକ ଦେଖିବା ଯୋଗ୍ୟ ହୋଇଥିଲା। ବିଶେଷ କରି ଐଶ୍ୱର୍ଯ୍ୟା ଏବଂ ଅଭିଷେକଙ୍କ କେମିଷ୍ଟ୍ରି ଏବଂ ନୀତା ଅମ୍ବାନୀଙ୍କ ଅନ୍ଦାଜକୁ ଭଲ ଭାବରେ ଗ୍ରହଣ କରାଯାଇଥିଲା, ଯାହାର ଏକ ଝଲକ ଏବେ ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି।